ଲୋକେ କରୁଛନ୍ତି ପାପ, ଫଳ ଭୋଗୁଛନ୍ତି ଜଗତର ନାଥ। ଜଗା ଉପରେ ରାଗିଛନ୍ତି କି ପ୍ରଭୁ ଗଣେଶ? ଶ୍ରୀମନ୍ଦିରରେ ବଢ଼ି ଚାଲିଛି ମୂଷାମାନଙ୍କ ଦୌରାତ୍ମ୍ୟ, ବିପଦରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ। ଚିନ୍ତାରେ ଭକ୍ତ, ଚିନ୍ତାରେ ସେବାୟତ। ଏ ସାରା ଜଗତର ମାଲିକ ହୋଇ ବି ଆପଣଙ୍କ ଅଙ୍ଗ ଏବେ ଅସୁରକ୍ଷିତ ଅବସ୍ଥାରେ। ଆମେ ଜାଣିଛୁ ପ୍ରଭୁ, ଆପଣଙ୍କ ଇଚ୍ଛାରେ ହିଁ ଏମିତି ହେଉଛି। ଯୋଉଠି ଆପଣଙ୍କ ବିନା ଇଚ୍ଛାରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ, ସେଠି ପୁଣି ଏ ସାମାନ୍ୟ ଜନ୍ତୁ ବା କିଏ? ତେବେ କାହିଁକି ଆପଣ ନିଜକୁ ନିଜେ ବିପଦରେ ପକାଇଲେ ମହାପ୍ରଭୁ? ଏମିତି କରି ଆପଣ ଆମକୁ କ'ଣ ଜଣାଇବାକୁ ଚାହୁଁଛନ୍ତି? ଆମେ କଳି ଯୁଗର ମଣିଷମାନେ ପାପ କରିଚାଲିଛୁ, ଆଉ ଆମ ପାପର ଫଳ ଆପଣ ଭୋଗ କରୁଛନ୍ତି ନା? ଆମେ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛୁ, ଆଉ ଆମ ପାଇଁ ଆପଣ ଦଣ୍ଡ ଭୋଗୁଛନ୍ତି। ଆମେ ଯଦି କିଛି ଭୁଲ କରିଛୁ, ତେବେ ତାର ଦଣ୍ଡ ଆମକୁ ଦିଅ ପ୍ରଭୁ, କିନ୍ତୁ ଆପଣଙ୍କର ଏମିତି ଅବସ୍ଥାକୁ ଆମେ ଆଉ ଦେଖିପାରୁନୁ। ଆପଣଙ୍କ ଶ୍ରୀଅଙ୍ଗ ଯଦି କିଛି ହୋଇଯିବ, ଆମେ କାହାକୁ ଦର୍ଶନ କରିବୁ ପ୍ରଭୁ? ଯାହାର ଶ୍ରୀଅଙ୍ଗକୁ ଛୁଇଁ ପଥର ମଧ୍ୟ ସୁନ୍ଦରୀ ନାରୀ ହୋଇଥିଲା, ଯେଉଁ ଅଙ୍ଗକୁ ଛୁଇଁ ପଥର ମଧ୍ୟ ପାଣିରେ ଭାସୁଥିଲା, ସେଇ ଶ୍ରୀଅଙ୍ଗ ଏବେ ବିପଦରେ। ଆପଣ ତ ଚାହିଁବା ମାତ୍ରକେ ଏ ସାରା ସଂସାରର ଦୁଃଖ ବିପଦକୁ ଦୂର କରିଦିଅନ୍ତେ, ତାହେଲେ ନିଜ ଅଙ୍ଗକୁ ଆପଣ ସୁରକ୍ଷା ଦେଉନାହାନ୍ତି କାହିଁକି ପ୍ରଭୁ? ଆପଣ କ'ଣ ଆମ ମଣିଷମାନଙ୍କର ପରୀକ୍ଷା ନେଉଛନ୍ତି କି? କିନ୍ତୁ ଆମେ ଆଉ ପାରୁନୁ ପ୍ରଭୁ, ଏ ମୂଷାଙ୍କ ଦାଉରୁ ଆପଣଙ୍କୁ ସୁରକ୍ଷା ଦେଇପାରୁନୁ। ସମସ୍ତେ ଏକାକାର ହୋଇ ଗୋଟିଏ ସ୍ୱରରେ ପ୍ରାର୍ଥନା କରୁଛୁ, ତତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମଣିଷ ମାତ୍ର। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରେ ମୂଷାଙ୍କ ଆତଙ୍କ। ଗତ 2 ଦିନ ଧରି ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଆତଙ୍କ ଦେଖାଉଛି। ମହାବାହୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ନାଗ ନାଗୁଣୀ ଦଉଡ଼ିକୁ କାଟି ଦେଇଥିବାରୁ ଯଥେଷ୍ଟ କ୍ଷତି ହୋଇଯାଇଛି। ମୂଷାଙ୍କ ଉତ୍ପାତ ଯୋଗୁଁ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗ ସଙ୍କଟରେ ପଡ଼ିଛି। ମୂଷାଗୁଡ଼ିକ ରତ୍ନ ସିଂହାସନ ସମ୍ମୁଖ କଳହାଟ ଦ୍ୱାରା ଦେଇ ଗର୍ଭଗୃହକୁ ପଶୁଥିବାର ଆଶଙ୍କା କରାଯାଉଛି। ମୂଷାଙ୍କ ସହ ବହୁ ସଂଖ୍ୟାରେ ଅସରପା ମଧ୍ୟ ଆସୁଛନ୍ତି। ଗର୍ଭଗୃହକୁ ଜଳ ନିଷ୍କାସନ ପାଇଁ ଲକ୍ଷ୍ମୀ ମନ୍ଦିର ସାମ୍ନାକୁ ଥିବା ନଳା ମୁହଁରେ ଘରଣୀ ନଥିବାରୁ ଏହି ବାଟ ଦେଇ ମଧ୍ୟ ମୂଷା ପଶୁଥିବାର ଆଶଙ୍କା କରାଯାଉଛି। ଶ୍ରୀଅଙ୍ଗକୁ ବିପଦ ନେଇ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଅସ୍ୱୀକାର କରୁଛନ୍ତି। ତେବେ ମୂଷାଙ୍କୁ କାବୁ କରିବାକୁ ଯନ୍ତାର ବ୍ୟବସ୍ଥା କରାଯିବାକୁ ଦାବି କରିଛନ୍ତି ସେବାୟତ। ତେବେ ଏହାକୁ ନେଇ ଭକ୍ତମାନେ ନାନା ଆଲୋଚନା କରୁଛନ୍ତି ଓ ଆଶା ଆଶଙ୍କାରେ ଅଛନ୍ତି। ତେଣୁ ଚାଲନ୍ତୁ ସମସ୍ତେ ମେଳ ହୋଇ ଜଗତର ମଙ୍ଗଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଆଉ କହିବା, ଏକଳି କାଳରେ ଘର ଦୁର୍ନୀତିରେ କାହାକୁ ପ୍ରଭୁ ଏ ନ ପଡ଼ୁ ଦୁଃଖ, ଶାଗ ପଖାଳରେ ଦିନ କଟିଯାଉ ଚାହିଁ ଚାହିଁ ତୁମ କଳା ଶ୍ରୀମୁଖ।
ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।